ଝାଡ଼ଖଣ୍ଡରେ ରାଜନୈତିକ ହଲଚଲ। ରବିବାର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ କଂଗ୍ରେସର ପ୍ରଦେଶ ପ୍ରଭାରୀ ଅବିନାଶ ପାଣ୍ଡେଙ୍କ ମଧ୍ୟରେ ପ୍ରାୟ 1 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ବର୍ତ୍ତମାନ ରାଜ୍ୟରେ ରାଜନୈତିକ ସ୍ଥିତି ଯେମିତି ରହିଛି, ଏ ବୈଠକ ବହୁତ ଖାସ୍ ବୋଲି କୁହାଯାଉଛି। କାହିଁକି କୁହାଯାଉଛି ଯେ 1 ଘଣ୍ଟା ଧରି ଚାଲିଥିବା ଏ ବୈଠକରେ ତମାମ ରାଜନୈତିକ ବିକଳ୍ପ ଉପରେ ମାନସ ମନ୍ଥନ ହେଇଛି, ରଣନୀତି ନେଇ ଚର୍ଚ୍ଚା ହେଇଛି। ବୈଠକ ପରେ ମିଡିଆର ପ୍ରଶ୍ନକୁ ଏଡ଼ାଇ ଦେଇ ଚାଲି ଯାଇଥିଲେ। ଏପଟେ ବୈଠକକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଲମଗୀର ଆଲମ କହିଛନ୍ତି, ଏହି ବୈଠକ ଏକ ଔପଚାରିକ ଥିଲା। ତେବେ ସେ ମଧ୍ୟ କହିଛନ୍ତି, ଆବଶ୍ୟକ ହେଲେ ଦୁଇ ନେତାଙ୍କ ମଧ୍ୟରେ ପୁଣି ଥରେ ବୈଠକ ହେବ। ଶନିବାର ସନ୍ଧ୍ୟାରେ ଅବିନାଶ ପାଣ୍ଡେ ଦିଲ୍ଲୀରୁ ରାଞ୍ଚିରେ ପହଞ୍ଚିଥିଲେ। କଂଗ୍ରେସ ବିଧାୟକଙ୍କ ସହ ବୈଠକ କରିଥିଲେ। କହିଥିଲେ, ରାଜ୍ୟର ମେଣ୍ଟ ସରକାରରେ କୌଣସି ସମସ୍ୟା ନାହିଁ, ଆମେ ସମସ୍ତେ ଏକଜୁଟ ଥିଲୁ, ଅଛୁ ଏବଂ ରହିବୁ। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ମୁଖ୍ୟମନ୍ତ୍ରୀ ସୋରେନ ବର୍ତ୍ତମାନ ଯେଉଁ ଫସିଛନ୍ତି, ସେ ମାମଲା ବର୍ତ୍ତମାନ ତୁଲ ଧରିଲାଣି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାନସଭା ସଭ୍ୟ ପଦ ମାମଲା ସୂତା ଖିଅରେ ଝୁଲି ରହିଛି। ନିର୍ବାଚନ ଆୟୋଗ ସୋରେନଙ୍କ ସଦସ୍ୟତା ରଦ୍ଦ ପାଇଁ ସୁପାରିଶ କରିଛନ୍ତି, ରାଜ୍ୟପାଳ ରମେଶ ବୈଶ୍ୟଙ୍କୁ ପଠାଇଛନ୍ତି। ରାଜଭବନ ଏନେଇ କ'ଣ ନିଷ୍ପତ୍ତି ନେବେ ଚିତ୍ର ସ୍ପଷ୍ଟ କରିନାହିଁ। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସମସ୍ତ ବିଧାୟକକୁ ଧରି ବର୍ତ୍ତମାନ ଇଏ ବସ୍ରେ ସମସ୍ତେ ପଳେଇଛନ୍ତି ଅଲଗା ଜାଗାକୁ। ସମସ୍ତେ ରାଞ୍ଚିରେ ଆଉ କେହି ନାହାନ୍ତି। ବର୍ତ୍ତମାନ ରାଞ୍ଚିରୁ ପୁରା ଟିମ୍କୁ ଧରି ହେମନ୍ତ ସୋରେନ ଯାଇଛନ୍ତି ଡ୍ୟାମ୍ ବୁଲିବା ପାଇଁ। କଂଗ୍ରେସ ବିଧାୟକକୁ ରାଞ୍ଚିରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ସେଠି ହେବ? ଝାଡ଼ଖଣ୍ଡରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ସମସ୍ତଙ୍କ କହିବା କଥା, ହୁଏତ ଏଠି ଅପରେସନ ଲୋଟସ୍, ମାନେ ମୁମ୍ବାଇରେ ଯେଉଁଭଳି ଭାବେ ଘଟଣା ଘଟିଲା, ସିନ୍ଦେଙ୍କ ସରକାର ଯେମିତି ଭାବେ ଘଟଣା ଘଟାଇଲା ଏବଂ ସିନ୍ଦେ ଯେମିତି ସରକାର ଗଠନ କଲେ, ଏକନାଥ ସିନ୍ଦେ ଯେମିତି ସରକାର ଗଠନ କଲେ, ସେଭଳି କିଛି ଘଟଣା ଘଟିପାରେ କି? ଇଏ ହେଉଛି ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ବସ୍ରେ ସମସ୍ତ ବିଧାୟକମାନେ ତିନୋଟି ବସ୍ରେ ସମସ୍ତେ ବାହାରି ଯାଇଛନ୍ତି। ସମସ୍ତେ କୁହାଯାଉଛି ଏକ ଜାଗାକୁ ଯାଇଛନ୍ତି, ଗୋଟେ ଡ୍ୟାମ୍ ଅଛି, ସେଠି ସେମାନେ ବୁଲାବୁଲି କରୁଛନ୍ତି। କାହିଁକି ନା ଏଠି ଅଛି ଅପରେସନ ଲୋଟସ୍ର ଭୟ। କଂଗ୍ରେସ ପ୍ରଭାରୀ ଅବିନାଶ ପାଣ୍ଡେଙ୍କୁ ମଧ୍ୟ ଭେଟିଥିଲେ ଏବଂ ଏଠି କୁହାଯାଉଛି ଯେ ଅବିନାଶ ଏବଂ ସୋରେନଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଇଛି, ସେ ଆଲୋଚନାର ଗୋଟେ ପଜିଟିଭିଟି କିଛି ଅଛି। ତାଙ୍କ କହିବା କଥା ଯେ, ହେମନ୍ତ ସୋରେନଙ୍କ କହିବା କଥା ଯେ ଆମେ ସମସ୍ତେ ଏକ ଅଛୁ ଏବଂ ଏକ ରହିବୁ। ଆଚ୍ଛା, ହେମନ୍ତ ସୋରେନଙ୍କ ଏବେ ଟିକେ ପଲିଟିକାଲ କ୍ୟାରିୟର ଉପରେ ନଜର ପକାଇବା। ହେମନ୍ତ ସୋରେନଙ୍କ ପଲିଟିକାଲ ଗ୍ରାଫ କ'ଣ ରହିଛି, କ୍ୟାରିୟର ଗ୍ରାଫ କେମିତି ରହିଛି ଏବଂ ରାଜନୈତିକ କେତେ ସେ ଆଗେଇଛନ୍ତି, ରାଜନୀତିରେ କେମିତି କ'ଣ ସ୍ଥିତି ରହିଛି ଏବଂ ବର୍ତ୍ତମାନ ତାଙ୍କ ଷ୍ଟାଣ୍ଡ କ'ଣ? 24 ଜୁନ୍ 2009ରୁ 4 ଜାନୁଆରୀ 2010 ପର୍ଯ୍ୟନ୍ତ ଝାଡ଼ଖଣ୍ଡରୁ ରାଜ୍ୟସଭା ସଦସ୍ୟ ଥିଲେ ସେ। ଇଏ ହେଉଛି ତାଙ୍କର କ୍ୟାରିୟର ଗ୍ରାଫ। ହେମନ୍ତ ସୋରେନଙ୍କ ସଫର ଏମିତି ଥିଲା। 2010 ଅର୍ଜୁନ ମୁଣ୍ଡା ସରକାରରେ ଡେପୁଟି ସିଏମ୍ ଥିଲେ, ଡେପୁଟି ସିଏମ୍ ମଧ୍ୟ ରହିସାରିଛନ୍ତି। 13 ଜୁଲାଇ 2013, ଏ ଡେଟ୍ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ 13 ଜୁଲାଇ 2013ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ହେମନ୍ତ ସୋରେନ। ପ୍ରଥମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଶପଥ ନେଲେ। 23 ଡିସେମ୍ବର 2014, ଡିଫରେନ୍ସ ଭିତରେ କଥା ସାମ୍ନାକୁ ଏହା ଆସିଲା ଯେ ନିର୍ବାଚନ ହାରିବା ପରେ ଇସ୍ତଫା ଦେବାକୁ ତାଙ୍କୁ ପଡ଼ିଥିଲା। ଇସ୍ତଫା ପ୍ରଥମେ ଶପଥ ନେଲେ, ତାପରେ ଇସ୍ତଫା ଦେବାକୁ ପଡ଼ିଲା। 29 ଡିସେମ୍ବର 2019, ଘଟଣାକ୍ରମରେ ଏମିତି ଆସିଲା, 29 ଡିସେମ୍ବର 2019ରେ ଦ୍ୱିତୀୟ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଇଥିଲେ ହେମନ୍ତ ସୋରେନ। ଶିବୁ ସୋରେନଙ୍କ ହେମନ୍ତ ସୋରେନ ଝାଡ଼ଖଣ୍ଡର ଏକାଦଶ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଥିଲେ। ଏବଂ ତାପରେ ଯେତେବେଳେ ଦେଖାଗଲା ଯେ ଏଭଳି ସବୁ ଘଟଣାକ୍ରମ ଘଟି ଚାଲିଲା, ସେତେବେଳେ ସୋରେନ ପରିବାର ଉପରେ କୁହାଯାଉଛି ଯେ କଳା ଯାଦୁ ଏକ ପ୍ରକାର ଚାଲିଛି ସୋରେନ ପରିବାର ଉପରେ। କାହିଁକି ଆମେ କଥା କହୁଛୁ? କୋଉଠି ନା କୋଉଠି କଳା ଯାଦୁ ଚାଲୁଛି ବୋଲି ଲୋକଙ୍କର କହିବା କଥା। କାହିଁକି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି ସୋରେନ ପରିବାର ଉପରେ କଳା ଯାଦୁ ଅଛି ବୋଲି ସମସ୍ତେ ଆଲୋଚନା କରୁଛନ୍ତି। କାରଣ ହେଉଛି ଏହା, ହେମନ୍ତ ସୋରେନଙ୍କ ସଦସ୍ୟତା ରଦ୍ଦ ନେଇ ରାଜନୀତି ବର୍ତ୍ତମାନ ତେଜ ହେଇଯାଇଛି। ରାଜନୀତି ବର୍ତ୍ତମାନ ତେଜ ହେବା ପରେ ଯେକୌଣସି ସମୟରେ ମୁଖ୍ୟମନ୍ତ୍ରୀ ପଦ ଚାଲିଯିବାର ସମ୍ଭାବନା ରହିଛି। ଯେକୌଣସି ମୁହୂର୍ତ୍ତରେ ହୁଏତ ପଦ ଚାଲିଯାଇପାରେ। ସୋରେନ ପରିବାର ଉପରେ କାହାର ନଜର ଲାଗିଛି? ଏକଥା ଏଇଥିପାଇଁ କୁହାଯାଉଛି, ଶିବୁ ସୋରେନ ଏବଂ ତାଙ୍କ ପୁଅ ହେମନ୍ତ ସୋରେନଙ୍କ ଉପରେ ନଜର କାହିଁକି? ବାପ ପୁଅ ଏ ଯେ 5 ବର୍ଷ କାର୍ଯ୍ୟକାଳ ପୁରା କରିପାରି ନାହାନ୍ତି, ଏପର୍ଯ୍ୟନ୍ତ 5 ବର୍ଷ କାର୍ଯ୍ୟକାଳ ପୁରା କରିପାରନ୍ତି। ତଥ୍ୟ ବୁଝିବା। ଝାଡ଼ଖଣ୍ଡ ରାଜ୍ୟ ଗଠନ ପରେ ରଘୁବର ଦାସ 5 ବର୍ଷ କାର୍ଯ୍ୟକାଳ ପୁରା କରିଛନ୍ତି, କେବଳ ସେ ଜଣେ ସିଏମ୍। ତାପରେ 5 ବର୍ଷ କାର୍ଯ୍ୟକାଳ ପୁରା କରିବାରେ ସେ ଏପର୍ଯ୍ୟନ୍ତ ଏକମାତ୍ର ସିଏମ୍, ଆଉ କେହି 5 ବର୍ଷ କାର୍ଯ୍ୟକାଳ ପୁରା କରିପାରି ନାହାନ୍ତି। ଆଚ୍ଛା, ଶିବୁ ସୋରେନ ମାତ୍ର 10 ଦିନ ପାଇଁ ସିଏମ୍ ଥିଲେ। ଶିବୁ ସୋରେନ ମାତ୍ର 10 ଦିନ ପାଇଁ ସିଏମ୍ ରହିବା ପରେ ଝାଡ଼ଖଣ୍ଡର ସବୁଠୁ କମ୍ ସମୟ ପାଇଁ ସିଏମ୍ ଥିଲେ ଶିବୁ ସୋରେନ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏହା, 2 ମାର୍ଚ୍ଚ 2005ରୁ 12 ମାର୍ଚ୍ଚ 2012 ପର୍ଯ୍ୟନ୍ତ ସେ ସିଏମ୍ ଥିଲେ ଏବଂ ତାପରେ ଦ୍ୱିତୀୟ ଥର ପାଇଁ ଶିବୁ ସୋରେନ 145 ଦିନ ରାଜ୍ୟର ସିଏମ୍ ହେଇଥିଲେ। 5 ବର୍ଷ କେବେ ସେ ପୁରା କରିପାରି ନାହାନ୍ତି, ଶିବୁ ସୋରେନ କମ୍ପ୍ଲିଟ୍ କରିପାରିନାହାନ୍ତି। 27 ଅଗଷ୍ଟ 2008ରୁ 19 ଜାନୁଆରୀ 2009 ପର୍ଯ୍ୟନ୍ତ ସିଏମ୍ ଥିଲେ। ତୃତୀୟ ଥର ପାଇଁ ଶିବୁ ସୋରେନ 153 ଦିନ ପାଇଁ ରାଜ୍ୟର ସିଏମ୍ ରହିଲେ, ମାତ୍ର 153 ଦିନ ପାଇଁ ରାଜ୍ୟର ସିଏମ୍ ରହିଲେ। 30 ଡିସେମ୍ବର 2009ରୁ 1 ଜୁନ୍ 2010 ରାଜ୍ୟର ସିଏମ୍ ଥିଲେ। ତୃତୀୟ ଥର ପାଇଁ ଗଲା। ହେମନ୍ତ ସୋରେନ ଦୁଇଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ ଦୁଇଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। 13 ଜୁଲାଇ 2013ରୁ 28 ଡିସେମ୍ବର 2014 ପର୍ଯ୍ୟନ୍ତ ସେ ସେଠି ସିଏମ୍ ଥିଲେ। 5 ବର୍ଷ କାର୍ଯ୍ୟକାଳ ପୁରା ହେଉନି।
ଦ୍ୱିତୀୟ ଥର 29 ଡିସେମ୍ବର 2019ରୁ ଆଜି ଯାଏ ସିଏମ୍ ଅଛନ୍ତି ବର୍ତ୍ତମାନ, କିନ୍ତୁ ଆଗକୁ କ'ଣ ହେବ କହି ହେଉନାହିଁ। ନିର୍ବାଚନ କମିଶନ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ଲାଗି ସୁପାରିଶ କରିଛନ୍ତି। ଆଉ ଏହି ସୁପାରିଶ ଉପରେ ରାଜ୍ୟପାଳ ରମେଶ ବ୍ୟାସ ବିଶେଷଜ୍ଞକୁ ନେଇ ତର୍ଜମା ମଧ୍ୟ କରିଛନ୍ତି, କିନ୍ତୁ ଏ ଯାଏ ଏ ନେଇ କୌଣସି ନୋଟିଫିକେସନ ଆସିନଥିବାରୁ ଅସ୍ଥିରତା ଜାରି ରହିଛି। ଦେଖନ୍ତୁ ରିପୋର୍ଟ। ଝାଡ଼ଖଣ୍ଡ ରାଜନୀତି ଏବେ ଉଠୁଛି ପଡୁଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଅପରେସନ ଲୋଟସର ଭୟ ଘାରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସୋରେନ ନିଜ ବିଧାୟକଙ୍କୁ ଧରି ରାଜଧାନୀ ରାଞ୍ଚିରୁ ଯାଇ ସୁଦୂର ଖୁଣ୍ଟି ଜିଲ୍ଲାରେ ଡେରା ପକାଇଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର 30, କଂଗ୍ରେସର 16 ବିଧାୟକ, ଆରଜେଡିର ଜଣେ ଓ 2 ଜଣ ସ୍ୱାଧୀନ ବିଧାୟକ ଟିମ୍ରେ ଅଛନ୍ତି। ରାଞ୍ଚିସ୍ଥିତ ସିଏମ୍ ହାଉସ୍ର 3ଟି ଲକ୍ଜରୀ ବସ୍ରୁ ବାହାରି ବିଧାୟକମାନେ ଖୁଣ୍ଟି ଜିଲ୍ଲାର ଏକ ଗେଷ୍ଟ ହାଉସ୍ରେ ଡେରା ପକାଇଛନ୍ତି। ମୁଖ୍ୟମନ୍ତ୍ରୀ ସୋରେନ କିଛି ବିଧାୟକଙ୍କୁ ଧରି ଗେଷ୍ଟ ହାଉସ୍ର ଅନତି ଦୂରରେ ଥିବା ଲତରାତୁ ଡ୍ୟାମ୍ ବୁଲିବାର ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ତେବେ ଝାଡ଼ଖଣ୍ଡରେ ରାଜନୈତିକ ଅସ୍ଥିରତା ଓ ଅନିଶ୍ଚିତତା ଜାରି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ସୋରେନ ବିଧାୟକଙ୍କୁ ଧରି ଲତରାତୁ ଡ୍ୟାମ୍ ଭ୍ରମଣ ଏବଂ ବିଧାୟକଙ୍କ ସହ ସେଲ୍ଫି ନେବା ଅନେକ କଥା ବୟାନ କରୁଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସିଏମ୍ ସୋରେନ ଦେଖାଇବାକୁ ଚାହିଁଛନ୍ତି ଯେ ତାଙ୍କ ସହ ସବୁ ବିଧାୟକ ଏକଜୁଟ ଅଛନ୍ତି ଆଉ ତାଙ୍କୁ ୟୁପିଏ ମେଣ୍ଟର ସବୁ ବିଧାୟକଙ୍କର ସମର୍ଥନ ବି ରହିଛି। ସେପଟେ ସିଏମ୍ ସୋରେନ ବଡ଼ ଅଭିଯୋଗ ମଧ୍ୟ ଆଣିଛନ୍ତି। ସେ କହିଛନ୍ତି, ତାଙ୍କ ମହାଗଠବନ୍ଧନ ସରକାରକୁ ଭାଙ୍ଗିବାକୁ ବିଜେପି ଅପରେସନ ଲୋଟସ୍ ଚଳାଇଛି। ମହାରାଷ୍ଟ୍ରର ଏକନାଥ ସିନ୍ଦେକୁ ନେଇ ଯେଭଳି ଅପରେସନ ଲୋଟସ୍ ସଫଳ ହୋଇଛି, ଏଠାରେ ତା କେବେ ବି ସଫଳ ହେବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଆଦିବାସୀ ପିଲା, ଝାଡ଼ଖଣ୍ଡର ପୁଅ, ମୋତେ ଏମିତି ସହଜରେ କେହି ଭାଙ୍ଗି ପାରିବେ ନାହିଁ। ଆମର ପ୍ରତିଦ୍ୱନ୍ଦ୍ୱୀ ବିଜେପି ସମ୍ବିଧାନକୁ ଦୁରୁପଯୋଗ କରି ଝାଡ଼ଖଣ୍ଡରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ବିଭାଗର ଦୁରୁପଯୋଗ କରି ଆମକୁ ହଇରାଣ କରିବାକୁ ଉଦ୍ୟମ କରୁଛି, ହେଲେ ଆମେ ଏଥିରେ ଡରିଯିବୁ ନାହିଁ। ଝାଡ଼ଖଣ୍ଡରେ ଏବେ ଅପରେସନ ଲୋଟସ୍ ଓ ଅପରେସନ ଚେୟାରକୁ ନେଇ ଚାଲିଛି ଘମାସାନ। ସିଏମ୍ ସୋରେନ ରାଜଧାନୀ ରାଞ୍ଚି ଛାଡ଼ି ସୁଦୂର ଖୁଣ୍ଟିରେ ଡେରା ପକାଇଛନ୍ତି। ଅପରେସନ ଚେୟାର ପାଇଁ ଖେଳ ଜାରି ରହିଛି। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ମୁଖ୍ୟମନ୍ତ୍ରୀ ସୋରେନ ମୁସ୍କିଲ ଘେରରେ ଅଛନ୍ତି। ଏହି ମାମଲାରେ ମୁଖ୍ୟମନ୍ତ୍ରୀ ସୋରେନ ବିଧାନସଭା ସଦସ୍ୟତା ରଦ୍ଦ କାରଣରୁ ଝାଡ଼ଖଣ୍ଡରେ ଏବେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି। ରାଜ୍ୟପାଳ ରମେଶ ବ୍ୟାସ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ କରିବା ଲାଗି ଆଦେଶ ମଧ୍ୟ ଦେଇଛନ୍ତି, କିନ୍ତୁ ନିୟମ ଅନୁଯାୟୀ ଏନେଇ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିବେ। କୁହାଯାଉଛି କମିଶନ ଖୁବ୍ ଶୀଘ୍ର ଏଭଳି ବିଜ୍ଞପ୍ତି ଜାରି କରିବେ। ଏହାପରେ ଯାଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଇସ୍ତଫା ପତ୍ର ଦେବେ। କିନ୍ତୁ ଇସ୍ତଫା ପତ୍ର ଦେବା ପରେ ହେମନ୍ତ ସୋରେନ ପୁଣି ଥରେ ସରକାର ଗଠନ ଲାଗି ରାଜ୍ୟପାଳଙ୍କ ନିକଟରେ ଦାବି କରିବେ, କାହିଁକି ନା ପୁଣି ଥରେ ନିର୍ବାଚନ ଲଢ଼ିବା ନେଇ ତାଙ୍କ ଉପରେ କୌଣସି ରୋକ ନାହିଁ। Bureau report, News 7। Office of profit ମାମଲାରେ ବିଧାୟକ ପଦ ରଦ୍ଦ ହୋଇପାରେ, ଏକଥା କାହିଁକି କହୁଛୁ? ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ହୋଇପାରେ ଏକଥା ଆଲୋଚନା ଏଇଥିପାଇଁ ଇସି ବିଜ୍ଞପ୍ତିକୁ ଅପେକ୍ଷା, ଇଲେକ୍ଟ୍ରୋନିକ ଇଲେକ୍ସନ କମିଶନଙ୍କ ବିଜ୍ଞପ୍ତିକୁ ଅପେକ୍ଷା କରାଯାଉଛି। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଯେ ଏକଥା କାହିଁକି କୁହାଯାଉଛି ଯେ ବିଧାୟକ ପଦ ତାଙ୍କର ରଦ୍ଦ ହୋଇପାରେ, କାରଣ କ'ଣ, କେଉଁ ମାମଲାରେ ସେ ଫସିଛନ୍ତି ଏବଂ କାହିଁକି ଆଲୋଚନା, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଇସି ବିଜ୍ଞପ୍ତି ଅପେକ୍ଷା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ସସ୍ପେନ୍ସ ଜାରି। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ବିଧାୟକ ପଦ ରଦ୍ଦ ହୋଇପାରେ, ତାଙ୍କର ସଦସ୍ୟତା ରଦ୍ଦ ହୋଇପାରେ ବିଧାୟକ ଭାବେ। ରାଜ୍ୟପାଳ ଏନେଇ ନିଷ୍ପତ୍ତି କରିସାରିଛନ୍ତି, ନିର୍ବାଚନ କମିଶନକୁ ଜଣାଇଛନ୍ତି। ନିର୍ବାଚନ କମିଶନଙ୍କ ରିପୋର୍ଟକୁ ଅପେକ୍ଷା ଆସନ୍ତାକାଲି ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିପାରନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ବିଧାୟକ ପଦ ଗଲେ ବି ଏହାର ପ୍ଲାନ୍ ବି ରେଡି ଅଛି ହେମନ୍ତ ସୋରେନଙ୍କ ପାଖରେ। କ'ଣ ସେ ପ୍ଲାନ୍ ବି? ତୁରନ୍ତ ଇସ୍ତଫା ଦେଇ ପୁଣି ସରକାର ଗଠନ ଲାଗି ଦାବି କରିପାରନ୍ତି ସୋରେନ। କାହିଁକି ଏ ବିକଳ୍ପ ରହିଲେ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରିବେ ଯଦି ଏ ଘଟଣା ହେଉଛି, ତେଣୁ ପ୍ଲାନ୍ ବି ରେଡି ଅଛି। 6 ମାସ ମଧ୍ୟରେ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହେଇ ଆସିପାରିବେ, କାହିଁକିନା ପୁଣି ନିର୍ବାଚନ ଲଢ଼ିପାରିବେ। ଅପରେସନ ଲୋଟସ୍ ଅନୁଯାୟୀ ଏହା କ'ଣ ସଫଳ ହେବ କି? ଇଏ ବର୍ତ୍ତମାନ ରାଜନୈତିକ ମାହୋଲରେ ଚର୍ଚ୍ଚା ଯେ ଅପରେସନ ଲୋଟସ୍ ଯଦି ଏଠି ଖେଳ ହେଉଛି ତାହେଲେ ଇଏ କ'ଣ ସକ୍ସେସ୍ ହେବ କି ନା ନାହିଁ, ତା ସମୟ କହିବ। ଏବଂ ବର୍ତ୍ତମାନ ସ୍ଥିତିରେ ତ ସମୟ ଏହା କୁହାଯାଉଛି ଯେ ହେମନ୍ତ ସୋରେନଙ୍କ ଉପରେ ବର୍ତ୍ତମାନ ଖଣ୍ଡା କୋଉଠି ନା କୋଉଠି ଝୁଲୁଛି।